ବର୍ଷାରେ ଭାଙ୍ଗିଲା କଟକରେ ତୋରଣ। ଦୁର୍ଗାପୂଜା ଚାଲିଥିବା ବେଳେ କଟକ କଲେଜ ଛକ, କଟକ ରାଜା ବଗିଚା ଏବଂ ତା ସହିତ କିଛି ସ୍ଥାନରେ ଭାଙ୍ଗିଛି ତାଜା ଆଉ ତୋରଣ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସିଲଭର ସିଟିରେ। ରାଣୀହାଟ ଓଏମ୍ପି ରାସ୍ତାରେ ଭୁଶୁଡ଼ିଛି ଲାଇଟ୍ ଗେଟ୍ ତୋରଣ ଏବଂ କଲେଜ ଛକରେ ମଧ୍ୟ ଗେଟ୍ ଭାଙ୍ଗିଥିବା ନଜର ଆସିଛି। ତେବେ ଲାଇଟ୍ ଗେଟ୍ ଗୁଡ଼ିକ ଭୁଶୁଡ଼ିଛି ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ 2-3 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କୁ ମେଡିକାଲ ମଧ୍ୟ ପଠାଯାଇଛି। ସର୍ବୋଦୟପୁର ପୂଜା କମିଟି ପକ୍ଷରୁ ପୂଜା ଚାଲିଥିବା ବେଳେ ଘଟିଛି ଅଘଟଣ। ତେବେ ଆହତ 3 ଜଣଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଅନେକ ଜାଗାରେ ଅନ୍ୟ କେହି ଆହତ ହୋଇଥିବା ଖବର ମିଳିନାହିଁ। ତେବେ ସିଲଭର ସିଟି କଟକର ଗୋଟେ କି ଦୁଇଟି ଜାଗା ନୁହେଁ, ଦୁଇ ତିନୋଟି ଜାଗାରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହା ପୂର୍ବରୁ ମଧ୍ୟ ଲାଇଟ୍ ତୋରଣ ଏସବୁକୁ ନେଇ ଅନେକ ଗାଇଡଲାଇନ୍ ଆସିଥିବା ବେଳେ କେଉଁ କାରଣ ପାଇଁ ଏହା ଭାଙ୍ଗିଲା ତାହା ବଡ଼ ଚିନ୍ତାର ବିଷୟ। ତେବେ ଏସବୁ କ୍ଷେତ୍ରରେ ଅନେକ ସାଧାରଣ ଲୋକ ଉପସ୍ଥିତ ନଥିବାରୁ ବଡ଼ ଧରଣର ଅଘଟଣ ହେଇନଥିବା ବା ବର୍ତ୍ତି ଯାଇଥିବା କୁହାଯାଉଛି। ତେବେ କଟକ ରାଜା ବଗିଚାରେ ହୋଇଥିବା ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ହୋଇଥିବା ବେଳେ ଭାଙ୍ଗିଥିବା ତୋରଣକୁ ପୁଣି ଥରେ ସଜାଡ଼ିବା ପାଇଁ ଚେଷ୍ଟା ଚାଲୁଥିବା କୁହାଯାଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।